ଉଆ ପ୍ରତ୍ୟୟ ଜାତ ଓ ବାସ ଅର୍ଥରେ ବଣ ଉଆ ବଣୁଆ, ଗାତୁଆ, ଅଷାଢ଼ୁଆ, ଚାଳୁଆ ଇତ୍ୟାଦି। ସମ୍ବନ୍ଧାର୍ଥରେ ସକାଳ ଉଆ ସକାଳୁଆ, ସେହିପରି ଅନ୍ଧାରୁଆ। ବ୍ୟବସାୟ ଅର୍ଥରେ ହାଟ ଉଆ ହାଟୁଆ, ସେହିପରି ବାଣୁଆ, ଭାରୁଆ, ନାଟୁଆ, ସାପୁଆ। ଅଭ୍ୟାସ ଅର୍ଥରେ ମିଛ ଉଆ ମିଛୁଆ, ମାଡ଼ୁଆ। ଅଛି ଅର୍ଥରେ ଦାଢ଼ ଉଆ ଦାଢ଼ୁଆ, ସେହିପରି ହାଡ଼ୁଆ, ମେଘୁଆ, ପାଠୁଆ, ପଙ୍କୁଆ ଇତ୍ୟାଦି। ସ୍ୱାର୍ଥରେ ଟାଣ ଉଆ ଟାଣୁଆ, ଆଣ୍ଟ ଉଆ ଆଣ୍ଟୁଆ। ତୁଲ୍ୟାର୍ଥରେ ଶାଗ ଉଆ ଶାଗୁଆ, କାଠ ଉଆ କାଠୁଆ। ଉଆଳ ପ୍ରତ୍ୟୟ ବ୍ୟବସାୟ ଅର୍ଥରେ ଖେଳ ଉଆଳ ଖେଳୁଆଳ, ମଙ୍ଗ ଉଆଳ ମଙ୍ଗୁଆଳ। ଆମି ପ୍ରତ୍ୟୟରେ ଭାବାର୍ଥରେ ପାଗଳ ଆମି ପାଗଳାମି, ଚଗଲାମି, ଠକାମି, ଭଣ୍ଡାମି, ମୂର୍ଖାମି, ଦୁଷ୍ଟାମି ଇତ୍ୟାଦି। ଉରା ପ୍ରତ୍ୟୟ ଅଛି ଅର୍ଥରେ ଦାନ୍ତଯୁକ୍ତ ଉରା ଦାନ୍ତୁରା, ଅଭ୍ୟାସ ଅର୍ଥରେ ମୂତଯୁକ୍ତ ଉରା ମୁତୁରା, କାନ୍ଦଯୁକ୍ତ ଉରା କାନ୍ଦୁରା। ଏଇ ପ୍ରତ୍ୟୟ କ୍ଷୁଦ୍ରାର୍ଥରେ କୁଲାଯୁକ୍ତ ଏଇ କୁଲେଇ, ଭାବାର୍ଥରେ ବଡ଼ଯୁକ୍ତ ଏଇ ବଡ଼େଇ। ଦାର ବା ବାଲା ପ୍ରତ୍ୟୟ ଅଧିକାର ଅର୍ଥରେ ଘର ବାଲା ଘରବାଲା, ଗାଡ଼ିବାଲା, ରିକ୍ସାବାଲା। ଜମିଦାର ଜମିଦାର, ଚୌକିଦାର। ଖୋର ପ୍ରତ୍ୟୟ ଅଭ୍ୟାସ ଅର୍ଥରେ ଚା ଯୁକ୍ତ ଖୋର ଚାଖୋର, ନିଶାଖୋର, ଯୁଦ୍ଧଖୋର, ଜିଦଖୋର। ଖାନା ପ୍ରତ୍ୟୟରେ ବୈଠକଖାନା, ବୈଠକଖାନା, ଛାପାଖାନା, ଡାକ୍ତରଖାନା ଇତ୍ୟାଦି। ପ୍ରଶ୍ନାବଳୀ ଦେଖ। ତଦ୍ଧିତ କାହାକୁ କହନ୍ତି? ନିମ୍ନଲିଖିତ ଶବ୍ଦଗୁଡ଼ିକର ପ୍ରକୃତି ପ୍ରତ୍ୟୟ ନିର୍ଣ୍ଣୟ କର। ମାଗଧ, ମାନବ, ନୈଶ, ବାନ୍ଧବ, ଭୌଗୋଳିକ, ଆଦିତ୍ୟ, ରାଧେୟ, ହସ୍ତୀ, କନିଷ୍ଠ, ଶଗଡ଼ିଆ, କୁଲେଇ, ଖଟିଆ। ନିର୍ଦ୍ଦେଶ ଅନୁଯାୟୀ ଶବ୍ଦ ଗଠନ କର। ଜାତ ଅର୍ଥରେ ୟ ପ୍ରତ୍ୟୟ, ଅପତ୍ୟ ଅର୍ଥରେ ଏୟ ପ୍ରତ୍ୟୟ, ହିତ ଅର୍ଥରେ ଇନ ପ୍ରତ୍ୟୟ, ଭାବ ଅର୍ଥରେ ଇମନ ପ୍ରତ୍ୟୟ, ବ୍ୟବସାୟ ଅର୍ଥରେ ଆରି ପ୍ରତ୍ୟୟ, କର୍ମ ଅର୍ଥରେ ୟ ପ୍ରତ୍ୟୟ, ଅଛି ଅର୍ଥରେ ଇୟା ପ୍ରତ୍ୟୟ। ବନ୍ଧନୀ ମଧ୍ୟରୁ ଶୁଦ୍ଧ ଶବ୍ଦ ବାଛ। ପୁରୋହିତ ଯୁକ୍ତ ୟ ପୁରୋହିତ୍ୟ, ପୌରୋହିତ୍ୟ, ପୌରୋହିତ୍ୟ। ଭଗିନୀ ଯୁକ୍ତ ଏୟ ଭଗିନେୟ, ଭଗିନୟ, ଭାଗିନେୟ। ଭୂଗୋଳଯୁକ୍ତ ଇକ ଭୌଗୋଳିକ, ଭୌଗୋଳିକ, ଭୂଗୋଳିକ। ବଳଯୁକ୍ତ ଇୟସ ବଳୀୟସ, ବଳୀୟାନ, ବଳିଷ୍ଠ। ଏକ ପଦରେ ପ୍ରକାଶ କର। ଘର ଉପରେ ଅଧିକାର ଅଛି ଯାହାର, ଜମିରେ ଅଧିକାର ଅଛି ଯାହାର, ଚଉକି ଦେବା ବୃତ୍ତି ଯାହାର, ଯେଉଁ ଘରେ ଛାପା କାମ ହୁଏ, କ୍ଷୁଦ୍ର କୁଲା, ଦାଢ଼ି ଅଛି ଯାହାର।